ଚିତ୍ର ଆପଣ ଦେଖନ୍ତୁ, ଯେଉଁଠି ମାହାଙ୍ଗାରେ 2024ର ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ଅଙ୍କିତ ପ୍ରତାପ ଜେନା। ତାଙ୍କ ସହିତ ଫାଇଟ୍ ହେଉଛି ବିଜେପିର ସୁମନ୍ତ କୁମାର ଘଡ଼େଇକର, କଂଗ୍ରେସର ଦେବେନ୍ଦ୍ର କୁମାର ସାହୁ। ଦେବେନ୍ଦ୍ର କୁମାର ସାହୁ ପୁରୁଣା ଭେଟରାନ ନେତା ସେ, କିନ୍ତୁ ଯଦି ଅଙ୍କିତଙ୍କ କଥା କହିବା, ତାଙ୍କ ବାପାଙ୍କ ଗଡ଼ ତାଙ୍କର ହେବ କି? କାରଣ 2009, 14, 19 କ୍ରମାଗତ ତିନିଥର ବା ହ୍ୟାଟ୍ରିକ୍ କରିଛନ୍ତି ପ୍ରତାପ ଜେନା। ସାଙ୍ଗରେ ମଧ୍ୟ ଅଛନ୍ତି ପୁଅକୁ ସେ ସପୋର୍ଟ କରିଛନ୍ତି। ଆମେ ଦେଖିଛୁ କିଭଳି ଭାବେ ଉତ୍ସାହଭରା ମାହୋଲ ଥିଲା ଯେତେବେଳେ ତାଙ୍କ ନାଁ ଡିକ୍ଲାର କରାଗଲା। ତା ପରବର୍ତ୍ତୀ ସମୟରେ ଇଏ ଦେଖୁଛନ୍ତି, ଭୋଟ ଦାନ କେନ୍ଦ୍ରରେ ସେ ଭୋଟ ଦେଉଛନ୍ତି। ରିଆକ୍ସନ୍ ଶୁଣିବା।
ସବୁ ଲୋକଙ୍କ ମନ ଭିତରେ ଗୋଟିଏ କଥା କି ଗୋଟିଏ ଦଳ ବହୁତ କଥା କହୁଛି, କାମ କମ୍ କରୁଛି। ଆଉ ନବୀନ ପଟ୍ଟନାୟକ କଥା କମ୍ କହୁଛନ୍ତି ଆଉ କାମ ବେଶୀ କରୁଛନ୍ତି। ତେଣୁକରି ଆପଣମାନେ କୁହନ୍ତୁ, ଲୋକ କାହାକୁ ସାହାଯ୍ୟ କରିବେ, କାହାକୁ ଆଶୀର୍ବାଦ କରିବେ? ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଗାଁର ଉନ୍ନତି ପାଇଁ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ବହୁତ ଭଲ ବ୍ୟବସ୍ଥା ଅଛି। ଟିକେ ଗୁଳୁଗୁଳି ଅଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଭୋଟର ଆସିକି ଭୋଟ ଦେବାକୁ, ସମସ୍ତେ ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇବି। ସମସ୍ତଙ୍କୁ ଅପିଲ କରିବି କି ଏଇଟା ହେଉଛି ଆପଣମାନଙ୍କର ଅଧିକାର, ଯେଉଁଟା ଭାରତବର୍ଷର ସମ୍ବିଧାନ ଆପଣଙ୍କୁ ଦେଇଛି। ଆପଣମାନେ ସମସ୍ତେ ଆସିକି ଆପଣଙ୍କର ଅଞ୍ଚଳର ଯିଏ ନେତୃତ୍ୱ, ଆପଣ ଯେଉଁମାନେ ଠିକ୍ ଭାବୁଛନ୍ତି, ଯେଉଁମାନେ ଆପଣ ନେତୃତ୍ୱ ନେଇପାରିବେ, ତାଙ୍କ ପାଇଁ ଆସିକି ଯେମିତି ହେଲେ ଆପଣମାନେ ସମସ୍ତେ ଘରୁ ବାହାରିକି ଭୋଟ କରନ୍ତୁ।
ଲୋକମାନଙ୍କୁ ନିବେଦନ କରୁଛୁ ଯେ ଉଚିତ ପ୍ରାର୍ଥୀ ସେମାନେ ତାଙ୍କୁ ସମର୍ଥନ କରନ୍ତୁ, ଦେଖିକିନି ଭୋଟ ଦିଅନ୍ତୁ। ସବୁ ବ୍ୟବସ୍ଥା ଠିକଠାକ ଅଛି। ସମସ୍ତେ ବହୁତ ମାନେ ସକାଳୁ ଆସିକି ଏଠି। ଆଇନ ବ୍ୟବସ୍ଥା ବି ବହୁତ ଶାନ୍ତି ଶୃଙ୍ଖଳା ସହ ଅଛି।